ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଦଳିଯିବ ମିଶନ ଶକ୍ତି। ତାତିଲେ ପ୍ରମିଳା, ରାଜ୍ୟ ସରକାରଙ୍କୁ କଲେ କଡା ସମାଲୋଚନା। ପୁନର୍ଗଠନ ହେବ ଏସ୍ଏଚଜି, ମୁହାଁମୁହିଁ ବିଜେଡି-ବିଜେପି। ପୁଣି ଥରେ ନବୀନଙ୍କ ଯୋଜନା ବଦଳାଇବାକୁ ଆରମ୍ଭ ହେଲା ପ୍ଲାନିଂ। ବଦଳିବ ମିଶନ ଶକ୍ତିର ଢାଞ୍ଚା। ନୂଆ ସରକାର କରିବେ ବଡ଼ ପରିବର୍ତ୍ତନ। ହଁ ଆଜ୍ଞା, ମହିଳାମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରାଇବା ପାଇଁ ଆରମ୍ଭ ହୋଇଥିଲା ମିଶନ ଶକ୍ତି ଯୋଜନା। ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏଥିରେ ସାମିଲ ହୋଇଥିଲେ। କିନ୍ତୁ ବର୍ତ୍ତମାନର ସରକାର ମିଶନ ଶକ୍ତିକୁ ନେଇ ବଡ଼ ଘୋଷଣା କରିଛନ୍ତି। ବଦଳିବ ମିଶନ ଶକ୍ତିର ଢାଞ୍ଚା। ତୃଣମୂଳ ସ୍ତରର ନେତୃତ୍ୱ ସୃଷ୍ଟି ହେବ ଏବଂ ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ରିଅର୍ଗାନାଇଜ କରାଯିବ। ଏହାପରେ ମାସରେ ଜିପିଏଲ୍ଏଫ୍, ସିଏଲ୍ଏଫ୍ ଓ ବିଏଲ୍ଏଫ୍କୁ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ଦିଆଯିବ। ଯେଉଁମାନେ 2-4 ବର୍ଷରୁ ଅଧିକ ରହିସାରିଛନ୍ତି, ସେହି ମହିଳାମାନେ ଆଉ ରହିପାରିବେ ନାହିଁ। ନୂଆ ମହିଳାମାନଙ୍କୁ ସୁଯୋଗ ଦିଆଯିବ। ଏନେଇ ଗଣମାଧ୍ୟମରେ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟ ସରକାରଙ୍କ ଏପରି ଘୋଷଣା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ମିଶନ ଶକ୍ତି ପୁନର୍ଗଠନକୁ ବିରୋଧ କରି ମୁହଁ ଖୋଲିଛନ୍ତି ବିଜେଡିର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି ଯେ ମହିଳା ସଂଗଠନକୁ ଭାଙ୍ଗିବା ପାଇଁ, ମହିଳାମାନଙ୍କ ଆତ୍ମସମ୍ମାନ ଭାଙ୍ଗିବା ପାଇଁ ମୋହନ ସରକାର ଏଭଳି ବିଧିବଦ୍ଧ ଯୋଜନା କରିଥିବା ଅଭିଯୋଗ କରିଛନ୍ତି ପ୍ରମିଳା ମଲ୍ଲିକ। ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ମିଶନ ଶକ୍ତି ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି ଏହାର ଫାଇଦା ଉଠାଉଛି ବିଜେପି ସରକାର ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରମିଳା ମଲ୍ଲିକ। ଏ ସରକାର ଦ୍ୱାରା ମହିଳାମାନେ ଶୋଷଣର ଶିକାର ହେଉଛନ୍ତି। ଗୋଟିଏ ପଟେ ଉପମୁଖ୍ୟମନ୍ତ୍ରୀ କହିବା ମୁତାବକ ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ପ୍ରୟାସ ଚଳାଇଛନ୍ତି ତ ଆଉ ଗୋଟିଏ ପଟେ ଏସ୍ଏଚଜିର ପୁନର୍ଗଠନକୁ କଡା ନିନ୍ଦା କରିଛି ବିଜୁ ଜନତା ଦଳ। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।